ଆସି ପହଞ୍ଚୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବା ସହିତ ମନ୍ତ୍ରୀ, ନେତା ଏବଂ କର୍ମୀମାନଙ୍କୁ ରାଜ୍ୟରେ ପହଞ୍ଚିବା ପରେ ଗୁରୁମନ୍ତ୍ର ଦେବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଆଉ କିଛି ସମୟର ଅପେକ୍ଷା। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ କିଛି ସମୟ ପରେ ଓଡ଼ିଶାରେ ଆସି ପହଞ୍ଚିବେ ଏବଂ ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ସୁମନ୍ତ ସୁନ୍ଦର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, କିଛି ସୂଚନା ରହୁଛି ଯେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କେତେବେଳେ ଆସି ପହଞ୍ଚିବେ?
ଅପେକ୍ଷା ରହିଛି, କାରଣ ଯେତେବେଳେ ଜେପି ନଡ୍ଡାଙ୍କର ଗସ୍ତ ରହିଛି ଏବଂ ଏ ଗସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନା କରାଯାଉଛି, କାରଣ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ତ ରହିଛି ଯେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ, ତାପରେ ଗୋଟେ ସମ୍ଭ୍ରାନ୍ତ ହୋଟେଲରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ପଦାଧିକାରୀ ବୁଦ୍ଧିଜୀବୀମାନଙ୍କର ବୈଠକ, ପଦାଧିକାରୀଙ୍କ ବୈଠକ ନେବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସାଂସଦ ବିଧାୟକମାନଙ୍କର ବୈଠକ ନେବେ। କିନ୍ତୁ କଥା ହେଉଛି ଯେ ଜେପି ନଡ୍ଡାଙ୍କର ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, ଗୋଟିଏ ପଟେ ସରକାରକୁ 100 ଦିନ ପୁରି ସାରିଛି, ତେଣୁ ସେଇ ଦୃଷ୍ଟିକୋଣରୁ କିଭଳି ଭାବରେ ରୋଡ୍ ମ୍ୟାପ୍ ତିଆରି କରାଯାଉଛି ଏବଂ କ'ଣ କିଭଳି ଭାବରେ ଫିଡ଼ବ୍ୟାକ୍ ଆସିଛି ଏବଂ ବିଶେଷ କରିକି ଯେଉଁ ସଦସ୍ୟତା ଅଭିଯାନ ରହିଛି ତାକୁ କିଭଳି ଭାବରେ ବ୍ୟାପକ କରାଯିବ ଏବଂ ବିଶେଷ କରିକି ଗ୍ରାସ ରୁଟ୍କୁ ଭାରତୀୟ ଜନତା ପାର୍ଟି କିଭଳି ଯିବ। ଯେତେବେଳେ ଏଠି ଯଦି ଆମେ କହିପାରିବା 2000ରୁ 2009ରେ ମେଣ୍ଟ ସରକାର ପରେ ବା ତାପରେ ଭାରତୀୟ ଜନତା ପାର୍ଟି ଆଦୌ ଏକାକୀ ସରକାରକୁ ଆସିନଥିଲା। ତେଣୁ ଯେତେବେଳେ ସରକାରକୁ ଆସିଛି, କିଭଳି ଲୋକଙ୍କ ସାଙ୍ଗରେ ରହିପାରିବେ ନେତାମାନେ ଏବଂ କର୍ମୀମାନେ ଆସ୍ଥାଭାଜନ ହୋଇପାରିବେ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ଭାବରେ ଆଜି ମାନସ ମନ୍ଥନ ହେବ। କିନ୍ତୁ କଥା ହେଉଛି ଆଉ କିଛି ସମୟର ଅପେକ୍ଷାରେ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବଡ଼ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ ଆପଣ ଯେଉଁ ଭେହିକିଲ୍ ଦେଖୁଛନ୍ତି, ଏ ହେଉଛି ଜେପି ନଡ୍ଡାଙ୍କୁ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ବଡ଼ କଥା ହେଉଛି କି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଟର୍ମିନାଲ 1ରେ ମଧ୍ୟ ସାନ୍ତାଳୀ ନୃତ୍ୟାଙ୍ଗନାମାନେ ଅଛନ୍ତି, ନୃତ୍ୟ କରୁଛନ୍ତି, ଦଳୀୟ କର୍ମୀ ରହିଛନ୍ତି, ଦଳୀୟ ପଦାଧିକାରୀ ରହିଛନ୍ତି, ତେଣୁ ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ ଜେପି ନଡ୍ଡାଙ୍କର ଗସ୍ତ ଗୋଟିଏ ପଟେ ସାଂସଦ ବିଧାୟକମାନଙ୍କର ସହିତ ବୈଠକ ରହିଛି, ପଦାଧିକାରୀମାନଙ୍କର ବୈଠକ ରହିଛି ଏବଂ ଅନ୍ୟପଟେ ସଦସ୍ୟତା ଅଭିଯାନ ଯେଉଁ 1 କୋଟି ସଦସ୍ୟତା ସଂଗ୍ରହ କରାଯିବ। ତେଣୁ ଗୋଟିଏ ପଟେ ଅକ୍ଟୋବର 1ରୁ ଅକ୍ଟୋବର 15, ଅକ୍ଟୋବର 16ରୁ ଅକ୍ଟୋବର ଲାଷ୍ଟ ଯାଏଁ ଇଏ ଯେଉଁ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଗୋଟିଏ ଅଭିଯାନ ସରିଛି। ତେଣୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସଂଗଠିତ ହେବ, ସଂଗଠନକୁ ସୁଦୃଢ଼ କରାଯିବ ଏବଂ ବିଶେଷ କରିକି ଏଇ ଯେଉଁ ସରକାର ସମୟରେ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆସିଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ, ତେଣୁ ସେ ନେଇକି ମଧ୍ୟ ବ୍ୟାପକ ମାନସ ମନ୍ଥନ ରହିବ। ବଡ଼ କଥା ହେଉଛି କି ଭାରତୀୟ ଜନତା ପାର୍ଟି କିଭଳି ଗ୍ରାସ ରୁଟ୍ରେ ରହି ଲୋକଙ୍କ ସହିତ ରହି ଏବଂ ସରକାରଙ୍କର ଯେଉଁ ବିକାଶମୂଳକ କାମ ରହିଛି, ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ ତାହା କିଭଳି ଭାବରେ ଅଧିକ ପ୍ରଚାର ପ୍ରସାର ହୋଇପାରିବ, ଲୋକାଭିମୁଖୀ ହୋଇପାରିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ମାନସ ମନ୍ଥନ ରହିବ ଏବଂ କାର୍ଯ୍ୟକ୍ରମର ମଧ୍ୟ ଆଲୋଚନା ରହିବ। ସାଂସଦ ବିଧାୟକମାନେ ଯେଉଁମାନେ ନବନିର୍ବାଚିତ ହୋଇକି ଆସିଛନ୍ତି, ତେଣୁ ସେମାନେ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହୋଇକି ରହିବେ, ତେଣୁ ସେ ନେଇକି ମଧ୍ୟ ଶାହା ଗୁରୁମନ୍ତ୍ର ଦେବେ, ନଡ୍ଡା ଗୁରୁମନ୍ତ୍ର ଦେବେ। ଏଇଥିପାଇଁ କାରଣ ଜେପି ନଡ୍ଡା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେହେତୁ, ତେଣୁ ସେ ନେଇକି ମଧ୍ୟ ଆଜିର ଗସ୍ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଗୋଟେ ପଟେ ହୋଟେଲରେ ସଦସ୍ୟତା ଅଭିଯାନ, ଅନ୍ୟପଟେ ରାଜ୍ୟ କାର୍ଯ୍ୟାଳୟରେ ସାଂସଦ ବିଧାୟକମାନଙ୍କର ବୈଠକ। ତେଣୁ ବୈଠକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ଏଠି ସରକାରକୁ ଆସିଛି, ତେଣୁ ଏଠି ଏକକ ସଂଖ୍ୟାଗରିଷ୍ଠ ସରକାର ହେଇଛି, 20 ସାଂସଦ ଆସିଛନ୍ତି ଏବଂ ବିଧାୟକମାନେ ମଧ୍ୟ ବହୁମତ ପାଇଛନ୍ତି, ସରକାର ଗଠନ ହୋଇଛି। ତେଣୁ ଏହାର ଭିତରେ ମଧ୍ୟ ଅନେକ ଚ୍ୟାଲେଞ୍ଜ ଆସିଛି ସରକାରକୁ। ତେଣୁ ଚ୍ୟାଲେଞ୍ଜକୁ କିଭଳି ଭାବରେ ଭଲ ଭାବରେ ଗ୍ରହଣ କରିହେବ।
ତେବେ ସୁମନ୍ତ, ଆମେ କହିପାରିବା ଆ ଭିତରେ ରାଜ୍ୟରେ ସରକାରଙ୍କୁ 100 ଦିନ ମଧ୍ୟ ପୂରିଛି ଏବଂ 100 ଦିନ ପୂରଣ ଭିତରେ ସରକାର ନିଜର ଉପଲବ୍ଧି ମଧ୍ୟ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ ଏବଂ ନଡ୍ଡା ଆସିବା ପରେ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କ ଭିତରେ, କର୍ମୀମାନଙ୍କ ଭିତରେ, ସାଂସଦଙ୍କ ଭିତରେ ଆଉ ଏକ ପ୍ରକାର ଜୋଶ ଭରିଦେବ, ଆଗକୁ କିଭଳି କାର୍ଯ୍ୟ କରିବେ ଆମେ କହିପାରିବା। ସୁମନ୍ତ।
ନିହାତି ଭାବରେ, କାରଣ ଭାରତୀୟ ଜନତା ପାର୍ଟିର ନେତା କର୍ମୀଙ୍କ ଭିତରେ ପ୍ରବଳ ଜୋଶ ଏଇଥିପାଇଁ, ଯେତେବେଳେ ରାଷ୍ଟ୍ରୀୟ ନେତାମାନେ ଯେହେତୁ ଗୋଟେ ପଲିଟିକାଲ ପାର୍ଟି, ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି, ତେଣୁ ସେ ଦୃଷ୍ଟିକୋଣରୁ ଯେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ସେତେବେଳେ ଦଳୀୟ କର୍ମୀ ଏବଂ ନେତାଙ୍କ ଭିତରେ ଗୋଟେ ଉତ୍ସାହ ରହିବା ସ୍ୱାଭାବିକ କଥା। ଏପଟେ ଟର୍ମିନାଲ 1ରେ ମଧ୍ୟ ପ୍ରବଳ ଗହଳି ହୋଇଛି, ସେଠି ନୃତ୍ୟଶିଳ୍ପୀମାନେ ରହିଛନ୍ତି ଏବଂ ସାନ୍ତାଳୀ ନୃତ୍ୟାଙ୍ଗନାମାନେ ରହିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରିବା ପାଇଁ ଏବଂ ଦଳୀୟ କର୍ମୀ ନେତାମାନେ ମଧ୍ୟ ରହିଛନ୍ତି। ଏପଟେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ରହୁଛି ଟର୍ମିନାଲ 2ରେ, ତେଣୁ ସେ ଦୃଷ୍ଟିକୋଣରୁ ନଡ୍ଡାଙ୍କ ଗାଡ଼ି ମଧ୍ୟ ଏଠି ରହିଛି, ତେଣୁ ତାଙ୍କୁ ମଧ୍ୟ ନେବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଣ୍ଟ୍ରି ରହୁଛି ଟର୍ମିନାଲ 2ରେ। ତେଣୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି କି ଯେ ଦଳୀୟ କର୍ମୀ ଭିତରେ ନେତାଙ୍କ ଭିତରେ ଉତ୍ସାହ ରହିଛି, ନିହାତି ଭାବରେ, କାରଣ ଯେତେବେଳେ 20 ଜଣ ସାଂସଦ ରହିଛନ୍ତି ଏବଂ ଏଠି ଏକକ ସଂଖ୍ୟାଗରିଷ୍ଠ ବହୁମତ ପାଇଛି ଭାରତୀୟ ଜନତା ପାର୍ଟି ଏବଂ ସରକାରକୁ 100 ଦିନ ପୁରି ସାରିଛି। ତେଣୁ ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକରି କିଭଳି ଭାବରେ ଦଳ ଏଠି ଗ୍ରୋ କରିପାରିବ, ଆସ୍ଥାଭାଜନ ହୋଇପାରିବ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ରହିଛି, ମ୍ୟୁନିସିପାଲିଟି ନିର୍ବାଚନ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଏ ଗସ୍ତ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। କାରଣ କିଭଳି ଭାବରେ ଯେଉଁ ମତକୁ ନେଇକରି ଏଠି ସରକାରକୁ ଆସିଥିଲେ ଏବଂ ଯେଉଁ ଶାସନର କଥା କହିଥିଲେ, ସୁଶାସନର କଥା, ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି, ଆଉ କ'ଣ କରାଯିବା ଉଚିତ ଦଳର ସଂଗଠନକୁ ଏବଂ ଲୋକଙ୍କର ଯେଉଁଭଳି ଭାବରେ ଡିମାଣ୍ଡ ରହିଥିଲା, ଯାହା ଆବଶ୍ୟକତା ଥିଲା, ତାକୁ କିଭଳି ଭାବରେ ପୂରଣ କରାଯିବ, ତେଣୁ ତା ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ ରହିବ। ତେଣୁ ଆପଣ ଦେଖିବେ ଯେତେବେଳେ ଆବାସ ଯୋଜନା କଥା କୁହାଯାଉଥିଲା, ତେଣୁ ସେ ଆବାସ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଚାରିଦ୍ୱାର ଖୋଲିବା କଥା ହେଉ, ରତ୍ନଭଣ୍ଡାର କଥା ହେଉ, ଚାଷୀଙ୍କ କଥା ହେଉ, ଏପଟେ ଭତ୍ତା, ତେଣୁ ଏମିତି ମୋଟାମୋଟି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି, ଯାହାଫଳରେ ମଧ୍ୟ ସୁଭଦ୍ରା ଗୋଟେ ବଡ଼ ସ୍କିମ୍, ତେଣୁ ସେଥିରେ ମଧ୍ୟ ଲୋକମାନେ 25 ଲକ୍ଷ ଲୋକ ମଧ୍ୟ ମହିଳା ମଧ୍ୟ ଉପକୃତ ହୋଇଛନ୍ତି। ତେଣୁ ଆହୁରି କିଭଳି ଭାବରେ ଅଧିକରୁ ଅଧିକ ସଂଗଠନକୁ ବ୍ୟାପକ କରାଯାଇପାରିବ, ଦଳର ନେତା କର୍ମୀଙ୍କ ଭିତରେ କିଭଳି ଜୋଶ ରହିବ, ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି, ଏ ଯେଉଁ ଗରିବ କଲ୍ୟାଣ ଯୋଜନା ଗୁଡ଼ାକ ରହିଛି, ତାହା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏପଟେ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ତେଣୁ ସେଇ ଶାସନର ସୁଶାସନର ସଫଳତା କିଭଳି ଲୋକମାନେ ପାଇପାରିବେ, ତେଣୁ ସେ ସଂକ୍ରାନ୍ତରେ ନଡ୍ଡା ବ୍ୟାପକ ଭାବରେ ଆଲୋଚନା କରିବେ। ଏଇଥିପାଇଁ ଆଲୋଚନା କରିବେ କାରଣ ଗୋଟିଏ ଦୀର୍ଘ ଦିନ ପରେ ବା ପ୍ରଥମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠ ସରକାର ଓଡ଼ିଶାରେ ଆସିଛି, ଭାରତୀୟ ଜନତା ପାର୍ଟି ସରକାର ବିଜେଡ଼ିକୁ ଚକମା ଦେଇକରି। ତେଣୁ ସେ ଦୃଷ୍ଟିକୋଣରୁ ନଡ୍ଡାଙ୍କ ଗସ୍ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ସୁମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଆ ଭିତରେ ରାଜ୍ୟ ସରକାର 100 ଦିନ ମଧ୍ୟ ପୂରଣ କରିଛନ୍ତି। 100 ଦିନ ପୂରଣ କରିବା ପରେ କ'ଣ କ'ଣ ଉପଲବ୍ଧି ରହିଛି? ସବୁଠାରୁ ବଡ଼ ଉପଲବ୍ଧି ସରକାରଙ୍କର ରହିଛି ସୁଭଦ୍ରା ଯୋଜନା ଯେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଗଲା, 25 ଲକ୍ଷ ଲୋକଙ୍କୁ ଯଦି ଆମେ ଦେଖିବା ଖାତାକୁ ଟଙ୍କା ଯାଇସାରିଲାଣି। ଲୋକମାନେ ଏବେ ବି ଉତ୍କଣ୍ଠାର ସହିତ ଅପେକ୍ଷା ରହିଛନ୍ତି କେବେ ଖାତାକୁ ଟଙ୍କା ଆସିବ। ଏ ଉପଲବ୍ଧିକୁ କିଭଳି ଠିକ୍ ଭାବରେ କ୍ରିୟାନ୍ୱୟନ କରାଯିବ ଆଗକୁ ଏବଂ ଲୋକଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା ଗୋଟିଏ ପରେ ଗୋଟିଏ ସରକାର ପୂରଣ କରିଚାଲିଛନ୍ତି। ତେଣୁ ଏଇସବୁ ପ୍ରତିଶ୍ରୁତି ଯାହା ନିର୍ବାଚନୀ ଇସ୍ତେହାରରେ ବିଜେପି ଦେଇଥିଲା ଏବଂ ଲୋକଙ୍କୁ ଗୋଟିଏ ପରେ ଗୋଟିଏ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିକି ଦେଖାଉଛନ୍ତି ସରକାର, ସେଥିରେ ଆଉ ଟିକେ କେମିତି କ୍ରିୟାନ୍ୱୟନ କରାଯାଇ ପାରିବ, ଆଉ ଟିକେ କେମିତି କ୍ରିୟାଶୀଳ କରାଯାଇ ପାରିବ, ତାପରେ ମଧ୍ୟ ନିଶ୍ଚିତ ଭାବରେ ନଡ୍ଡା ଗୁରୁମନ୍ତ୍ର ଦେବେ ବୋଲି କୁହାଯାଉଛି। ସୁମନ୍ତ, ଆଉ ଗୋଟେ କଥା ଦେଖିବା ଯେ ଅନେକ ଜାଗା ଏମିତି ରହିଛି, କାରଣ ଆଗକୁ ଯେଉଁଭଳି ଭାବରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଗ୍ରାସରୁଟ୍ ଲେବୁଲରେ କେମିତି ନେତା ମନ୍ତ୍ରୀମାନେ ଆକ୍ଟିଭ ହେବେ ତାହା ପ୍ରତି ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇପାରେ। ଗ୍ରାସରୁଟ୍ ଲେବୁଲ ଏବଂ ଗ୍ରାଉଣ୍ଡ ଲେବୁଲରେ ନେତାମାନେ କେମିତି ଆକ୍ଟିଭ ହେବେ, କେମିତି କ୍ରିୟାନ୍ୱୟନ କରାଯିବ?
ନିହାତି ଭାବରେ, କାରଣ ସଂଗଠନକୁ ବ୍ୟାପକ କରିବା ପାଇଁ ବିଜେପି ସମ୍ପୂର୍ଣ୍ଣ ଭାବରେ ଅଣ୍ଟା ଭିଡ଼ିଛି। କାରଣ ଏଇଥିପାଇଁ ଅଣ୍ଟା ଭିଡ଼ିଛି ଯେ ଲୋକଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି କି ଆପଣ ଦେଖିବେ ନିର୍ବାଚନରେ ଯେ ସୁଭଦ୍ରା ସ୍କିମ୍ ଆସିବ, ଆବାସ ଯୋଜନା ମିଳିବ ଏବଂ ତା ଭିତରେ ମଧ୍ୟ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁ ଲୋକଙ୍କୁ ଭତ୍ତା ମିଳିନାହିଁ, ତା ଭତ୍ତା ମଧ୍ୟ ସବୁ ଲୋକଙ୍କୁ, ଯେଉଁମାନଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି ଏବଂ ଅନେକ ଲୋକଙ୍କର ଫର୍ମ ପଡ଼ିକି ରହିଥିଲା, ମିଳିପାରେ ନାହିଁ। ତେଣୁ ଏମିତି ଅନେକ ପ୍ରସଙ୍ଗ ଆସିଥିଲା। ତେଣୁ ତାକୁ ଭିତ୍ତି କରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ତେଣୁ ବର୍ତ୍ତମାନ ନଡ୍ଡାଙ୍କର ଯେଉଁ କାର୍ଯ୍ୟକ୍ରମ ସିଡ୍ୟୁଲ୍ ଥିଲା ଟର୍ମିନାଲ 2, ଆମେ ବର୍ତ୍ତମାନ ଟର୍ମିନାଲ 1କୁ ଯାଉଛୁ, ଅର୍ଥାତ ତାଙ୍କର ଗାଡ଼ି ଗୁଡ଼ାକ ଯେଉଁ ସାରଣୀରେ ପରିବର୍ତ୍ତନ କରାଯାଇଛି, ଟର୍ମିନାଲ 1ରେ ବାହାରିବେ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ। ତେଣୁ ଆପଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ସରକାରୀ କାର୍ଯ୍ୟକ୍ରମକୁ କିଭଳି ବ୍ୟାପକ କରାଯାଇଛି ଏବଂ ତା ଭିତରେ ମଧ୍ୟ ବିଜେପିର ସଂଗଠନ
ନିଶ୍ଚିତ ଭାବରେ ସୁମନ୍ତ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଯାହା ଅପଡେଟ୍ ଦେଉଥିଲେ, ଯାହା କିଛି ସମୟ ପରେ ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ଜେପି ନଡ୍ଡା ଏବଂ ଆଉ କିଛି ସମୟରେ ଅପେକ୍ଷା ରହୁଛି ଯେତେବେଳେ ନଡ୍ଡା ଆସି ପହଞ୍ଚିବା ପରେ ସମସ୍ତଙ୍କ ଭିତରେ ଉତ୍ସାହ ରହିବ ଏବଂ ଆଗାମୀ ସମୟରେ ନେତା, ମନ୍ତ୍ରୀ ଏବଂ ଯେଉଁ ସବୁ ଦଳୀୟ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ସେ ସାମିଲ ହେବେ। ବିଶେଷ କରି କର୍ମୀ ଏବଂ ସାଂସଦମାନଙ୍କ ଭିତରେ ଉତ୍ସାହ ଭରିବା ସହିତ ଆଗକୁ କେଉଁଭଳି ଭାବରେ ଆହୁରି ଭଲ କାମ କରାଯାଇପାରିବ, ଓଡ଼ିଶାବାସୀଙ୍କର ଯେଉଁ ସବୁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ତାକୁ କିଭଳି ପୂରଣ କରାଯାଇପାରିବ ଏବଂ ଆ ଭିତରେ 100 ଦିନ ପୂରିଛି ସରକାରକୁ, ଏ 100 ଦିନ ଭିତରେ କ'ଣ କ'ଣ ଉପଲବ୍ଧି ରହିଛି ତାହାର ମଧ୍ୟ ସମୀକ୍ଷା କରାଯିବ ଏବଂ ସବୁଠାରୁ ବଡ଼ ଉପଲବ୍ଧି ହେଉଛି ସରକାରଙ୍କର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ, ମାମାନଙ୍କୁ ସହାୟତା ରାଶି ପ୍ରଦାନ କରିବା।
ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କର ହେବ ନାର୍କୋ ଟେଷ୍ଟ।
14 ତାରିଖ ରାତିରେ ଥାନା ଭିତରେ ମେଜରଙ୍କ ବାନ୍ଧବୀଙ୍କ ସହିତ କ'ଣ ଘଟିଥିଲା? ମହିଳାଙ୍କୁ ଥାନା ଅଧିକାରୀ ଦୀନକୃଷ୍ଣ କି ବ୍ୟବହାର ଦେଖାଇଥିଲେ? ପୀଡ଼ିତା ଆଣିଥିବା ଅଭିଯୋଗର ସତ୍ୟତା କେତେ? ଏସବୁର ସତ ଜାଣିବା ପାଇଁ ପୋଲିସ ଅଧିକାରୀ ଦୀନକୃଷ୍ଣଙ୍କର ନାର୍କୋ ଟେଷ୍ଟ ସହିତ ବ୍ରେନ୍ ମ୍ୟାପିଂ ଓ ଫିଙ୍ଗର ପ୍ରିଣ୍ଟ ଟେଷ୍ଟ କରାଯିବ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.